ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌କେ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ଭଲରେ ବି ଥାଉନ୍। ତ ଆଜି ଆମେ ବାହାରଲୁନ, ଆଉ ମୋର ନାନି ଘରେ ଜଳସେଇ କରିଛନ୍, ତ ଏଇଟା ଯାଉଛୁଁ ମନ୍ଦିରକେ। ଆଉ କେନ୍ ମନ୍ଦିରକେ ଯାଉଛୁ କେନ୍ତା, ଆପଣ ପୁରା ଭିଡ଼ିଓର ଶେଷ ଦେଖିବେ, ମୁଇଁ ପୁରା ଭିଡ଼ିଓ ଦେଖାମି। ଘରେ ବି ବାହାରିଲେନ, ଦେଖୁନ୍ ଗାଁ ଦିଶୁଛନ୍। ମୁଇଁ ବି ବାହାରିଲିନ। ଆଉ କି ମୋର୍ ବୋହୂ ଆଉ ମୁଇଁ ମ୍ୟାଚିଂରେ ପିନ୍ଧୁଛୁ, ମ୍ୟାଚିଂ ବୋଇଲେ କଲର୍ ଖାଲି ଦିଶୁ ଆସିଲା। ଆପଣମାନେ କମେଣ୍ଟ କରିକି କହିବେ ଶାଢ଼ୀ କେନ୍ତା ଦିଶୁଛେ। ଦେଖୁନ୍। ଆଜି ମୁଁ ମନ୍ଦିରକେ ବାହାରିକି ଯାଉଛୁଁ, ମୋର୍ ଦାଦା ଟାକିଛେ, ତ ଏଟା ସବୁ ବାହାରିକି ଯାଉଛୁଁ। ମୋର୍ ସାନ ଭାଇ, ମୋର୍ ସାନ ବୋହୂ ଆସୁଛନ୍ ପଛାଡ଼େ। ତ ଏଇଟା ଆମେ ଗାଡ଼ିରେ ବସି ଯାଇଥିସୁଁ, ଆଉ ସେ ମାଇଁ ଘରେ କାକା ଘରେ ବସସନ୍। ଆମେ ସନ୍ଧି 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 ଏକା ସାଙ୍ଗେ ବସମୁ ବସନ୍। ଠିକ୍ ଅଛି, ଆମେ ଏଠି ବସସୁଁ ବସସୁଁ। ତ ଆମେ ବସି ଯାଏସୁଁ ମୋର୍ ଦାଦା ଗାଡ଼ିରେ। ତ ମୋର୍ ଭଞ୍ଜା ଗାଡ଼ିରେ ବସିସି, କାନ୍ଦୁଥିସି, କେନ୍ ତାର୍ ମା'କେ ଉତର ବୋଲୁଥିସି, ମୁଇଁ ଏକଲା ଇନ ବସ୍ମି ବସ୍ସି। ତ ଛୁଆ ଲୋକ୍ ତ ଉତ୍ପାତ ହେବା ଏକା। ତାପରେ ଆମେ ସବୁ ବସିଥିସୁଁ, କାଁ ହେଲା କି ଦେଖୁନ୍ ଦେଖୁନ୍, ଦେଖିକରି କାଣା ହସିଦେବା, ନାନା କାଣା କରୁଛ ବୋଲଛି, ଭିଡ଼ିଓ ବନଉଛ କାଁ ବୋଲଛି। ତ ମୁଇଁ କହିଲି ହଁ। ତାପରେ କିନି ଯାଉଛୁଁ, ଆମକୁ ବହୁତ ଲେଟ୍ ହେଇଯାଇସି ଘରୁ ବାହାରବାର୍। ଆମକୁ ହେଇଯାଇସିନ 9:30, 9:30 10 ବାଜିଯାଇସିନ। ତ ସବକୁ ଟିକେ ଟିକେ ଭୋକ୍ ବି ଲାଗିଥିସିନ, ଛୁଆମାନେ ବି ଭୋକ୍ କରୁଛେ, ସବକୁ ଭୋକ୍ କରୁଥିସିନ। ତ କେନ ଟିକେ ଅଟକିମା ଆଉ କାଣା ଖାଏମା ବସନ୍ ଯେ ବାଟେ କାଣା ଗୋଟେ ଖାଇଦେମା। ତାପରେ ମୋର୍ ବହେନ୍ ବସି ଦହିବରା ଖାଏମା, ଦହିବରା ଟିକେ ଖାଏମା, ପେଟ୍ ଥଣ୍ଡା ଲାଗ୍ବା। ଆଉ କାଲି ବି ଉପାସ, ପେଟ୍ ବୋଲେ ଭଲ୍ ନାଇଁ ଲାଗ୍ବାର୍, ଖାଲି ବୋଲେ ଭଲ୍ ନାଇଁ ଲାଗ୍ବାର୍ ପେଟ୍ ଟିକେ। ତ ଦହିବରା ଟିକେ ଖାଏମା ବସି ଥରେ ଚନ୍ଦନ ଭାଟି ନ ଉତରି ଯାଏସୁଁ। ତ ଇନ ଦହିବରା ବନାବାକେ ଟିକେ କହିଦେସୁଁ। ତ ପାଖେ କିନି ମାଛ୍ କାଟୁଥିସନ୍, କାଏଁ ହେଲା ମୋର୍ ବୋଉକେ ମାଛ୍ ପସନ୍ଦ ନାଇଁ, ସେ ମାଛ୍ ଖାନ୍ ବି ନାଇଁ, ମୁଇଁ ବି ନାଇଁ ଖାଏ। ତାର୍ ବାସ୍ନା ଟିକେ ଭକ୍ କର୍ସି କିନି, କାଟୁଥିଲେ ପାଖେ କିନି ଭକ୍ କରୁଥିଲା। ତ କିନି ଇନ କାଇଁ ଯେ ଅଟକାଲ ବସନ୍, ଦେଖୁନ୍ ଚନ୍ଦନ ଭାଟି। ତ ଇନ ଅଟକି ଯାଏସୁଁ ଖାଏବାର୍ ଲାଗି ଦହିବରା। ପାଖେ ଇଟଲି ବି ଥିସି। ତ ଇଟଲି ଯିଏ ଯିଏ ଖାଏବ ଖାଏବ ବସନ୍ ଯେ ଆମର୍ ବାବୁ, ଆମର୍ ନିନି ଆଉ ମୋର୍ ଭଞ୍ଜା ନାଇଁ ଖାଉଁ ବସନ୍, ତାକର୍ ଲାଗି ଫ୍ରୁଟି ଆନିଥିସି ଦାଦା। ତାପରେ ମୋର୍ ବହେନ୍ ଖାଏସି, ବଢ଼ିଆ ଲାଗୁଛେ ନାନୀ, ଆଉ ବଢ଼ିଆ ଲାଗୁଛେ ଦହିବରା, ବିନା ପିଆଜରେ ବନେଇ କରିଛୁଁ। ଖାଏସୁଁ, ମନ୍ଦିର୍ ଯିବାର ଥିସି କିନି ବସ୍ସୁଁ। ତାପରେ ଇନୁ କମ୍ ଥିସି ମନ୍ଦିର୍, ପାଖ୍କେ ପହଞ୍ଚି ଥିସିନ, ତାପରେ ପହଞ୍ଚି ଯାଏସୁଁ। ତାପରେ ବାପା ଆଉ ମା ଆଉ ମୋର୍ ଭାଞ୍ଜି। ଏଇଟା ଆସିଲୁନ ମନ୍ଦିର୍ ଭିତରକେ, ମନ୍ଦିର୍କେ ଯାଉଛୁଁ।
ବାବୁ, ବାବୁ, ଗୁଗୁଲ, ଗୁଗୁଲ।
ଗୋଟେ ପୂଜା ଚାଲୁଛି।
ଚପଲ, ଚପଲ, ଚପଲ।
ଏଟା ପହଞ୍ଚି ଯାଇଥିସୁଁ। ତାପରେ ମୋ ନାନୀ ଘରେ ଆଗରୁ ପହଞ୍ଚିଥିସନ୍। ତ ଏଟା ଭୋଗ କାଟୁଥିସନ୍, ପୂଜା ଲାଗି ସବୁ ରେଡ଼ି କରୁଥିସନ୍। ମୋର୍ ବେନିଆ ଆଉ ବାବୁ ବସିଥିସନ୍। ତ ଏଟା ଭୋଗ କାଟୁଥିସନ୍। ଆମେ ଟିକେ ଲେଟ୍ ପହଞ୍ଚିଲୁ, ଆଜ୍ଞା ସବୁ ରେଡ଼ି କରୁଥିସନ୍। ତାପରେ ସବେ ପହଞ୍ଚି ଯାଇଥିସନ୍। ତ ଆମେ ସକାଲୁ ଆସ୍ଲୁନ ବୋଲଛନ୍ ସମସ୍ତେ। ତ ଆମକୁ ଟିକେ ଘରେ ଲେଟ୍ ହେଇଯାଏସି। ତ ବସୁଁ, କହେସନ୍ କି ଟିଫିନ୍ ଆଗ ଖାଇଦେବ ଚାଲ ବଲସନ୍। ତ ଠିକ୍ ଅଛି, ଖାଇଦେମୁ ବସୁଁ। ତାପରେ କିନି ମନ୍ଦିର ସବୁଆଡ଼େ ଟିକେ ଦେଖିଦେସି। ଏଇଟା ହଉଛି ଗାଁର ମନ୍ଦିର ଏ। ତ ବହୁତ ବଢ଼ିଆ ହେଇଥିସି। ପହିଲା ମୁଇଁ ଥରେ ଯାଇଥିସି। ଦେଖୁନ୍, ଗଛରେ କେନ୍ତା ଓମ୍ ଲେଖା ହେଇଛି, ସୁନ୍ଦର ଦିଶୁଛି। ତ ସବୁଆଡ଼େ ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଆଉ ଏଟାକୁ ଗୋଟେ ଘରେ ପୂଜା କରୁଥିସନ୍। ଇନ କିନି ବହୁତ ବୋଲେ ବହୁତ ଲୋକ୍ ପୂଜା କରସନ୍ ଜଲସେ। ତ ମୋ ନାନୀ ଘରେ କରୁଛନ୍ ଇନ। ଦେଖୁନ୍, ଇନ ତାକର୍ ପୂଜା ଚାଲୁଛେ। ସବୁଆଡ଼େ ଏଇଟା ମୋର୍ ମା ସବୁ ବସିଛନ୍। ଆଗରୁ ମାନେ ପହଞ୍ଚିଥିସନ୍, ଆମେ ପଛେ ଟିକେ ଆସୁ। ବହୁତ ବଢ଼ିଆ ଜାଗା ଏ, ତ ବଢ଼ିଆ ଦିଶୁସି। ତ ଏଇଟା ନାସ୍ତା ଖାଇବାକେ ଏଇଟା କରୁଥିସନ୍। ତ ମୁଇଁ ହାତ ଧୋଉଥିସି। ତ ସବୁ ବନ୍ଧା ବନ୍ଧି କରୁଥିସନ୍, ସବୁ ରନ୍ଧା ବଢ଼ା ଇନ ଚଲୁଥିସି। ତ ନାନୀ ମାନେ ଥିସନ୍, ତ ଜୁହାଜୁରି କରସୁଁ, କଥାବାର୍ତ୍ତା ହେସୁଁ। ତ ଏଇଟା ଗୋଟେ ଭାଉଜ ଏ, ତାକର୍ନ ବି କଥା ହେସୁଁ କି ବହୁତ ବେଲେ ନା ତୁମେ କାଁ କରୁଛ ବଲସନ୍। ଚାଲ ଟିଫିନ୍ ଖାଇବ ବଲସନ୍, ଟିଫିନ୍ ଟୁଫିନ୍ ଖାଇଦେସୁଁ। ଆଉ ଏଇଟା ପୂଜା ଆରମ୍ଭ କଲେନ, ତ ଏନ୍କେ ପଲେଇ ଆଏସୁଁ। ଆଉ କିନ୍ତୁ ସବୁ ମୋର୍ ମା ବସିଥିସନ୍, ସମସ୍ତେ ବସିଥିସନ୍, ଅଧା ଲୋକ୍ ହେନ ଥିସନ୍, ଆଲମାରି ନେ ଉଷା କାଟୁଥିସନ୍ କିନି। ତ ଆମକୁ ବି ବସିଥିଲା, ମୁଇଁ ଆଉ ମୋର୍ ବୋହୂ ବି ବସିଥିସୁଁ, ମାଇଁ ଘରେ ବି ବସିସନ୍।
ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଲିतं କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ରାଧାକୃଷ୍ଣାୟ ते ନମଃ। ॐ କଳସନାମାୟ ସର୍ବେ ଦେବାଦିଭ୍ୟୋ ନମଃ। କଳସ ବରୁଣ ଦେବତା।
ତ ଏଇଟା କିନି ଆମେ ଖାଇ ଖୁଆ ସାରସୁଁ, ବସିଥିସୁଁ। ଆରେ ତ ମାମୁଁ ଘରେ ଆଏସନ୍ ଗାଁନୁ। ତ ଜୁହାଜୁରି କର୍ସୁଁ, ତାକୁ ଖାଇବା ଚାଲ ବସୁଁ ଟିଫିନ୍। ତ ଏଇଟା ଭାଉଜ ଘରେ ଫିର୍ ଆଏସନ୍ ଗାଁନୁ, ସତଲାନୁ ସମସ୍ତେ ଏଇଥିସନ୍, ଭଲ୍ ଲାଗ୍ସି। ତ ଚାଲ ବସୁଁ। ତ ସବେ ଏଇଟା ପହେଲା ଖାଇ ଯାଇସନ୍ ଟିଫିନ୍। ତ ମୋର୍ ବହେନ୍ ବି ଫେରିକା ବସିଥିସି ତାକର୍ ସାଙ୍ଗେ। ତ ମତେ ଭଉଣୀ କର ବସନ୍, ଭାଉଜ ଘରେ ନେଇ ସାଙ୍ଗେ ଖାଇମୁ ବସନ୍, ସମସ୍ତେ ସାଙ୍ଗେ ଖାଏସନ୍। ଭଲ୍ ଲାଗ୍ସି ନା, କେତେ ଦିନ ଖାଇବା ଭେଟ୍ ପଡ଼ବ, କଥାବାର୍ତ୍ତା ହେବ, ଭଲ୍ ଲାଗ୍ସି। ତାପରେ ମୋର୍ ବୋହୂ ବଡ଼ଟା ତାକର୍ ମା କଥା ହଉଥିସନ୍, କାଁ କଥା ହଉଛ ବସନ୍, ଆଉ ଖେଚଡ଼ିଆ ବହୁତ୍ ହେସନ୍, ତାକର୍ କଥା କହୁଥିସନ୍। ବହୁତ୍ କାମ୍ ଅଛି, ବିହାଘର୍ ମାନେ ବି ଛାଡ଼ିକରି ଆଇଛେଁ, ପଲେଇ ଯିମି କାଲ୍କେ ବସନ୍, ନେଇ ଯିବ ଗୋ ରହିବ ବସନ୍, ଯେ ନାଇଁ ବସନ୍। ଭଲ୍ ଲାଗ୍ସି ସଭେ ଆଇଲେ। ମାଇଁ ଘରେ ବି ଆଇଥିସନ୍, ସମସ୍ତେ କଥାବାର୍ତ୍ତା ହଉଥିସୁଁ ଇଟା। ଆଉ ଭାଉଜ ସବେ ବୋହୂ ଘରେ ସବେ ଟିଫିନ୍ ଖାଉଥିସନ୍। ତ ଏଇଟା କିନି ସବେ ଭେନି ଥିସନ୍ ବେଲେ ଖେଚଡ଼ିଆ ବହୁତ ଲାଗ୍ସନ୍, ଭଲ୍ ଲାଗ୍ସି ତାକର୍ ଖେଚଡ଼ି କଥାବାର୍ତ୍ତା। ହସା କି ଖେଚଡ଼ିଆ ବାଚର୍ ହଉଛନ୍ ତାକର୍ ସାଙ୍ଗେ। ମତେ ଭିଡ଼ିଓ କରୁଛ କାଁ ବୋଲଛନ୍, ହଁ ବୋଲଛେଁ। ତ ସମସ୍ତେ ହସୁଛନ୍, ଭଲ୍ ଲାଗ୍ସି ସବୁ ମିଶିଗଲେ କିରି। ଏଟା ଗୋଟେ ଜିନିଷ୍ଟେ ହେଲେ କିନି ଭଲ୍ ଲାଗ୍ସି ସବୁ ମିଶିକରି ହେଲେ। ଏଇଟା ଫେର୍ ଆମର୍ ନାନୀ ଆଉ ନେଇକି ପୂଜାରୀ ଆଗ ଭିତରେ ପୂଜା କରିଦେମା ବସନ୍। ତ ଅଧା ପୂଜା କରି ନ କରିକରି ଭିତରକେ ବି ଯାଏସନ୍। କେଁ ହେଲେ କି ଦେଖୁନ୍, ଏଇଟା ଚୌକିକି ତାଲା ପକେଇଛନ୍। ଚୌକିକି ବି ତାଲାକେ ପକାସି, ଚୌକିକି ତାଲା ପକେଇଛନ୍, ସମସ୍ତେ ହସୁଛନ୍। ଏଇଟା ତାପରେ ମୋର୍ ତ ସବୁ ଜୁହାର ବେର୍ କରସନ୍। ତାପରେ ମୋର୍ ନାନୀ ଘରେ ପୂଜା କରି ଆସନ୍। ସବୁଆଡ଼େ ବୋଲେ ବୁଲି ବୁଲି ସବୁ ଆଗ ପୂଜା କରିଦେମା, କାଏଁ କି ଜଲସି ଚାଲୁଥିସି ଆଉ ଗୁଟେ ଘଟଟା। ଆଉ ଜଣେ କିଏ କରୁଥିସି ଜଲସି, ତାକରଟା ସରିଲେକିରି ମୋ ନାନୀ ଘରଟା ହେବା। ତ ସବୁଆଡ଼େ ବୁଲି ବୁଲି ମହାପ୍ରଭୁକେ ପୂଜା କରିଦେସନ୍, ଆଲତା ଉଲତା କରିଦେସନ୍। ତାପରେ ଜଲସି କର୍ମା ବସନ୍ ପୂଜାରୀ ଆଜ୍ଞା। ତ ଏଇଟା କରୁଛନ୍, ବାବୁ ବି ପଲେଇ ଆଇଲା। ତ ବାବୁକେ ସବୁ ବତଉଛନ୍, କେଁ ଛୁଆ ଲୋକ୍ ଜାନ୍ବା କେଁ। ତ ବାବୁ ଲାଗି କରୁଛନ୍ ଆଉ ବାବୁ ସବୁ କର୍ବା ବସନ୍। ଦେଖୁନ୍ ଆଜ୍ଞା କେନ୍ତା ବଢ଼ିଆ କରି ପୂଜା ସଜେଇଛନ୍, କେତେ ସୁନ୍ଦର ଦିଶୁଛନ୍। ତ ଏନ୍ତା ସଜାଲେ ଭଲ୍ ଲାଗ୍ସି। ଏ ସୋସ୍ କରୁଛେ, କାଣା ଟିକେ ପିଇମା ବସନ୍ ଯେ ମୋର୍ ବୋହୂ ଘରେ ଚାଲ ଯିମା ବସନ୍। ମୁଇଁ, ମୋର୍ ବଡ଼ ବୋହୂ ଆଉ ମୋର୍ ବହେନ୍କି ଯାଏସୁଁ। ସାନ୍ ବୋହୂ ରେନ ଥିସନ୍, ଆମେ ତୁମେ ଯାଅ ବସନ୍। ତ ଯାଏସୁଁ ଆଉ କିନି ମୋର୍ ବୋହୂ କହେସନ୍, ମୁଇଁ ପାନ୍ ନେମି, କାର୍ ଲାଗି ନେସନ୍ ମୁଇଁ ତ ନାଇଁ ଜାନେ, ସାଦା ପାନ୍ ବିନା ମିଠାରେ। ତ ଏଇଟା ଖେଚଡ଼ିଆ ହଉଛନ୍। ମୋର୍ ବୋହୂ ଘରେ କହୁଛନ୍ କି ମୋର୍ ନନ୍ଦ ଲୋଭିଟା, ଆମକୁ ମୋ ସୁନା ନନ୍ଦ, ମୋର୍ ଗେଲେଇ ନନ୍ଦ କହୁଛନ୍ ଆଉ ତାକୁ ଗେଲ କରୁଛନ୍। ତ ଏଇଟା ଖେଚଡ଼ିଆ ହଉଛନ୍ ସମସ୍ତେ, ମୁଇଁ ଭିଡ଼ିଓ କରୁଛେଁ। ତ କାଣା ଖାଇବ ବସନ୍ ଯେ ମୁଇଁ କାଜୁ କୁଲଫି ପିଇମି ବଲସି, ଆଉ ମୋର୍ ବହେନ୍ କହେସି ଫ୍ରୁଟି ପିଇମି ବଲସି। ଠିକ୍ ଅଛି, ଯେ ଯେନ୍ତା ପିଇବ ପିଅ ବଲସୁଁ। ତାପରେ ଏଇଟା ପାନ୍ ବନଉଛନ୍ ପହେଲା। ତାପରେ କିନି ବାହାରେ ଏକା, ମନ୍ଦିର ବାହାରେ ଏକା ପଲେଇ ଯାଇଥିସୁଁ। ଆଉ ପଇସା ଦେଇଦେସନ୍, ପିଇ ପୁଆ ସାରସୁଁ। ଆଉ ଦେଖୁନ୍, ତାପରେ ଖେଚଡ଼ିଆ କିନି ବହୁତ ଖେଚଡ଼ି ହେସନ୍। ମୋର୍ ଭାଉଜ ତ ବଢ଼ିଆ ଏ, ତାମାନେ ସବୁବେଲେ ହସୁଥିବେ ନ। ଆଉ କିନି ଏଇଟା ଦେଖୁନ୍, ମୋର୍ ନାନୀ ଘରେ ଗୁଟେ ନା ଆସ୍ବାର୍ ତାଲ୍, ତ ଦେଖୁଛୁ କେତେବେଲେ ଆସ୍ବେ ବୋଲି। ବହୁତ ବେଲୁଆ ହେଲେନ ବୋଲେ କଳାହାଣ୍ଡିରୁ ଆସୁଛନ୍ କିରି, ତ ନାଇଁ ଆସ୍ବାର୍ ଆସିଲେ। ଦେଖୁନ୍, ଆସି ଆସିଗଲେ। କଚର ବାଚର କଥାବାର୍ତ୍ତା ହେସନ୍, ସମସ୍ତେ ଆଏସନ୍। ବହୁତ ଲେଟ୍ କରିଦେଲେ ବସନ୍, ସକାଳୁ 8 ବଜେନ ବାହାରିଥିସନ୍, ଫିର୍ ବି ଲେଟ୍ ହେଇଯାଏସି, କାଇଁ ଡକ୍ଟର ଟିକେ ରହେସୁଁ।
ଶ୍ରୀ ଧବଳେଶ୍ୱର ମହାଦେବ ପ୍ରୀତ୍ୟର୍ଥେ ହସ୍ତେ ଅର୍ଘ୍ୟं ସମର୍ପୟାମି। ଗଙ୍ଗା ଜଳ ଏଥିରେ ଅଧା ପକ ବାବୁକେ ଦିଅ। ଓମ୍ ସର୍ବତୀର୍ଥं ସମାୟୁକ୍तं ସୁଗନ୍ଧं ନିର୍ମलं।
ଜଲସି ଚାଲୁଥିସି ରୁଦ୍ରାଭିଷେକ। ତ ଏଟାକୁ ଖାଇଦେବ ଚାଲ ବସନ୍, କାହିଁକି ବହୁତ ଲେଟ୍ ହେଇଗଲାନ, ଭୋକ ତ ଲାଗଲାନ। ତ ଅଧା ଖାଇକରି ଉଠିଥିସନ୍, ତାପରେ ଆମେ ବସ୍ସୁଁ। ତାପରେ ନାନୀମାନେ ସବୁ ମିଶିକରି ବସ୍ସୁଁ, ଏନୁ ଖାଇଦେମା ଆଘ ବସନ୍। ଦେଖୁନ୍, ଅଧା ପେନ୍ ଅଛନ୍ ତାହେଲେ, ତ ଅଧା ଅଧା କରି ବସି ଯାଉଛନ୍। ପୂଜା ସବୁ ସରିଯାଇସିନ, ତାପରେ କିନି ଆମେ ବାହାରି ଯାଇଥିସୁଁ। ଏଟା ଖାଇ ଖୁଆ ସାରସୁଁ, ପୂଜା ସରିଯାଏସି, ଅଭିଷେକ ସବୁ ସରିଯାଇଥିସି, ସବେ ଖାଇଥିସନ୍, ଖାଲି ନାନୀ ଭେନି ଆଉ ବାବୁ ଥିସନ୍, ଆଉ ପୂଜାରୀ ଆଜ୍ଞା ଥିସନ୍ ଖାଇବା। ଏଇଟା ଆମେ ପୂଜା ପୂଜି ସରିଲେ, ପୂଜାରୁ ଉଠିଲେ ପୂଜା କରସନ୍। ଛୋଟ ଆଲତା ଆନିଥିବେ, ଗୋଡ଼ ଧୋଇସନ୍, ତ ସବେ ଗୋଡ଼ ଧୋଉଛନ୍। ସବୁ ଆନିଥିବେ, ଆଉ ତାପରେ ସାରିକରି କରସନ୍ ଯେ ଆମେ
ଆଉ ଦେଖ ମା, ସେ ତୁମେ ଧୋଇଦିଅ, ହେ କପଡ଼ା ତୁମେ ଧୋଇଦିଅ, ଛୁଆ ପକେଇ ଦଉଛି। ହେ ବେଗ ଧୋଇଦିଅ, ଆଉ ନା ହେଲା ତୁମର। ପାଟ ଏଟା ପାଟ ପାଟ କିଏ ଜାନ?
ହେଡ଼କି ଛୋଟ କାଁ ଦଉଛ? ବୋଟା ଦେଇଥ ସେ ଜରି ମାନଙ୍କୁ ଦେବ ସେ ଶାଢ଼ୀ। ବୋଟା ଦିଅ।
କହିଲେ ବନେଇଟା ବାଛି କରି ଦେବ ପିଲା ଲାଗି। ହଁ, ପଛେ ନି ବଲବ ନି ହେଲେ।
ମତେ ୟୁଟ୍ୟୁବରେ ଛାଡ଼ୁ। ହଁ, ଦେଖ ହେଲା କାମ କରିବା ଢାଳି ହେଲା।
ପୂଜା ପାର୍ଟି ଭେଟ କରବା ଭଲ୍ ଲାଗ୍ସି। ସମସ୍ତେ ଆଏସନ୍, ଅଧିକାଂଶ ଜିନିଷ୍ ଦୂର ଦୂର ବି ଆଇଥିବେ। ଭାଇ ବି ବହୁତ। ମୁଇଁ ଯିସି, ମୁଇଁ ଧୋଇବାର୍ ନାନୀ ବସି, ମୁଇଁ ଧୋଇମି ବସି।
ମତେ ବି ଟିକେ ଦେଖେଇଦେବ। ହଁ, ପୁରା ଠିକ୍।
ଆଉଛି କର ନ ଦିନ କର ଆଉଛି। ମୋର ବଡ଼ମା ଝିଅ, ମୋର ବଡ଼ମା ଝିଅ ସବୁ ତାର ବାବୁ ବିହା କରା ତାର ଦୁଇ ଭଉଣୀ ପଡ଼ିଗଲା ଯିବା।
ଏଇଟା ପୂଜାପୂଜି ସବୁ ସରିଯାଇସିନ, ବାହାରିଥିସୁଁ ଯିବାକେ। ସବୁ ବସିଥିସୁଁ, ଜୁଗିଥିସୁଁ। ତ ଆମର୍ ଏଇଟା ଗାଡ଼ିରେ ବସିଥିସୁଁ, ବାହାରି ଯାଇଥିସୁଁ ଯିବାର୍ ଲାଗି ଘରକେ। ତ 5 ଆମକୁ ହେଇଯାଏସି, 5, 5:30। ତ ଯାଉଥିସୁଁ। ତ ଏଇଟା ଆମେ ପଲେଇ ଯାଇଥିସୁଁ 5, 5:30 ବଜେ। ତାପରେ ମୋ ନାନି ଘରେ ଆଇସୁଁ 6, 6:30 ହେଇଯାଇଥିସି ନ। କେନ୍ ନାନୀ ମାନେ ସବୁ ଥିସନ୍, ତାହେଲେ ଗାଁରୁ ଆଇଥିସନ୍ ଯେନ୍, ସେମାନେ କାହିଁ ବୋଲି ବସନ୍ କପଡ଼ା ଦେଖିନି ତାଙ୍କର ବିହା ଥିସି କିନି। ତ ଏଇଟା କଥାବାର୍ତ୍ତା ହଉଥିସନ୍। ତ ଆଜିର ଭିଡ଼ିଓ ଇନୁ ରହିଲା।